ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣ ମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୃଆ। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହଉଛେ 22 ଜାନୁଆରୀ 2024, ଦିନ ସୋମବାର। ତ ଫ୍ରେଣ୍ଡସ୍, ଆଜିର ଦିନଟା ଗୋଟେ ବହୁତ ବଡ଼େ ଶୁଭର ଦିନ ଆଏ, ଗୋଟେ ଆଧ୍ୟାତ୍ମିକତାର ଦିନ ଆଏ, ଗୋଟେ ପୁଣ୍ୟର ଦିନ ଆଏ, ଭକ୍ତିର ଦିନ ଆଏ, ଐତିହାସିକ ଦିନ ଆଏ। ତ ଫ୍ରେଣ୍ଡସ୍, ଆଜିର ଦିନ ଥି ଯୋଡ଼ି କରି ଦେଖବାର୍କେ ଗଲେ ବହୁତ ପ୍ରକାରର କଥା ବାହାରବା। ତ ଆଜି ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ର ପ୍ରାଣ ପ୍ରତିଷ୍ଠା ଦିବସ ଆଏ। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ନେ ପ୍ରାଣ ପ୍ରତିଷ୍ଠାର ଯେନ୍ କାର୍ଯ୍ୟକ୍ରମ ଅଛି, ତ ସେ କାର୍ଯ୍ୟକ୍ରମର ପ୍ରଭାବ ସବୁଆଡ଼େ ଦେଖବାର୍କେ ମିଲବା। ଆମର ଗାଁ ଗାଁକେ, ଦେଶ ଭେର ଥି, ଟୋଟାଲ ବିଶ୍ୱ ଆଜି ରାମମୟ ହୋଇଛେ। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଆଜି ସେ ତାର କିଛି କିଛି ପ୍ରଭାବ ଆମର ଗାଁରେ ବି ଦେଖବାର୍କେ ମିଲବା। ତ କିଛି କିଛି କାର୍ଯ୍ୟକ୍ରମ ଆମର ଗାଁରେ ବି ରଖାହେଇଛେ। ତ ସେଥିର୍ ତିଆରି ତାର ମାନେ ଆମେ ବି ଘରେ କରୁଛୁଁ, ଯେନ୍ଟାକି ଗଲା ଗୋଟେ ବ୍ଲଗ ଅଛି, କେତେ ନମ୍ବର ବ୍ଲକ, ବ୍ୟାକ୍ ବାଲା ବ୍ଲଗ ମୁଇଁ କହି ପାରେ, କିନ୍ତୁ ଗୋଟେ ବ୍ଲଗ ଅଛି ଦେଖିବ, ସେଥିରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ରଥ ପରିକ୍ରମା ହେଇଥିଲା ଆମର ଗାଁରେ। ଠିକ୍ ସେ ଜାଗାନେ ମୁଇଁ ଝୋଟି କାଟିଥିଲି ଆଉ ଗୋଟେ ଆଧ୍ୟାତ୍ମିକ ବାଲା ବ୍ଲଗ ବନେଇଥିଲା ସେଟା। ଆଉ ଆଜି ବି ସେନ୍ତା ଭଗବାନ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ରଥ ପରିକ୍ରମା ତ ନାଇଁ, ଗୋଟେ ନଗର ଭଳିଆ କାର୍ଯ୍ୟକ୍ରମ ହେବା ଆଉ ଭଣ୍ଡାରାର କାର୍ଯ୍ୟକ୍ରମ ରହିଛି ଆମର ଗାଁରେ। ଗୋଟେ ଟାଇମ୍ଟା ତାର ମାନେ ଗାଁର କେହି ବି ମାନେ ଘରେ ଭାତ ଭୁତି ରନ୍ଧା ବଢ଼ା ବନ୍ଦ, ଗୋଟେ ଟାଇମ୍ଟା ସବେ ସେନେ ଖାଇବାର ପ୍ରୋଗ୍ରାମ ରହିଛେ। ଠିକ୍ ଅଛି ନା? ତ ଯେନ୍ ରଥ ପରିକ୍ରମା, ସରି, ଯେନ୍ ନଗର ପରିକ୍ରମା ହେବା, ସେ ନଗର ପରିକ୍ରମାର ଲାଗି ଏଠାନେ ଗୋଟେ ଝୁଟି ବନାବି ମୁଇଁ, କିନ୍ତୁ ଏଖାନ ନି ବନା ଫ୍ରେଣ୍ଡସ୍। ଏଖାନ ମୁଇଁ ବାହାରୁଛେଁ ବଜାର। ବଜାର ବି ତ ଯିବାର ଅଛି ନା, ଆଗକେ ପୁଷ୍ପୁନି ଆସୁଛେ, ତ ସେଥିଲାଗି ବଜାର ବି କରି ଲାଗ୍ବା। ତ ମୁଇଁ ଏଛେନ୍ ବଜାର ବାହାରୁଛେଁ। ଦେଖମା ବିଲେମୁଣ୍ଡାର ଯେନ୍ ହନୁମାନ ମନ୍ଦିର ଅଛି, ସେ ମନ୍ଦିର ନେ କେନ୍ତା କାର୍ଯ୍ୟକ୍ରମ ଚାଲିছে ସେଟା ଦେଖମା। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଖେନ୍ ସମୟ 11 ବଜି କରି 48 ମିନିଟ୍ ହେଲାନ। ଆମେ ଏଖେନ୍ ବାହାରବି ବଜାର। ତ ପେମେଣ୍ଟ ନିହେ ହୁଏ। କିଛି ଦିନ ବୁତା କରିଥିଲୁ ଆମେ ଗଲା ହପ୍ତାରେ, ମୁଇଁ ବୁତା କରିଥିଲି କିଛି କିଛି ଦିନ, ତ ସେଥିରେ ପଇସା ମାନେ ତୁରନ୍ତ ତୁରନ୍ତ ନେଇ ଆଣିଥିଲି। ଆଉ ଏକ ଦିନର ପଇସା ମାଜିଛେ ମୋର, ତ ସେଇଟା ମୁଇଁ ମାଗବି ଆଉ ନେଇକରି ଯିବି ବଜାର। ଆଉ ତ ଚାଲ ବଜାର ଯିମା ଡାଇରେକ୍ଟ, ମୁଇଁ ସେନେ ଦେଖାବି ଆପଣମାନକେ ଭ୍ୟୁ। ତ ଫ୍ରେଣ୍ଡସ୍, 4ରୁ 5 କିଲୋମିଟର ଦୂରତାକେ ସଫର କଲା ପରେ ମୁଇଁ ଏଠା ଅଛି ବିଲେମୁଣ୍ଡାନେ। ଏଠାନୁ ବଜାର ବୁଜରି କରିକିନା ପଲାବି, ବେଶୀ ବେଲ ତକ ନେଇ ଅଟକାଇନେ। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବିଲେମୁଣ୍ଡାନୁ ଘରକେ ପଲେଇ ଆଲିନ। ଆପଣମାନେ ଦେଖିଲେ ବିଲେମୁଣ୍ଡାରେ କେନ୍ତା ପାଳନ କରାଯାଉଛେ ଆଜିର ଦିବସକେ। ଭଗବାନ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରରେ ଯେନ୍ ପ୍ରାଣ ପ୍ରତିଷ୍ଠା ଚାଲିଛେ, ତାର ପ୍ରଭାବର ଝଲକ ଆପଣମାନେ ଦେଖିଲେ। ଆଉ ମୁଇଁ ଏଖେନ୍ ଘରେ ଅଛେଁ। ତ ଗୋଟେ ପ୍ରୋଗ୍ରାମ ହେଉଥିଲା କିଛି ଦିନ ଆଗରୁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥ ପରିକ୍ରମା ଯେନ୍ ହେଉଥିଲା, ସେଥିରେ ମୁଇଁ ଗୋଟେ ଝୁଟି ବନେଇଥିଲି ଘରେ। ଆଉ ଆଜି ବି ଝୁଟି ବନାମି ଭାବୁଥିଲି, କିନ୍ତୁ ଲେଟ୍ ହେଇଗଲି, ବଜାରନୁ ଆସବାର ଆସବାର ଲେଟ୍ ହେଇଗଲି। ତ ମୋହନର ମା ବନେଇ ଦେଇଛନ୍ ଝୁଟି। ତ ଚାଲ ଦେଖମା କେନ୍ତା ତିଆର କରିଛନ୍ ଝୁଟି। ଝୁଟି ଦେଖବା ଲାଗି ହେଲେ ଖୁଇଲାଟେ ଯିଏ ଲାଗ୍ବା। ଆଜି ହର ଘର ନେ ଝୁଟି ଦେଖବାର୍ କେ ମିଲବା। ଦେଖିପାରୁଥିବ ଝୁଟି, ଏଟା ମୋହନର ମା ତିଆର କରିଛନ୍। ବନେଇ ପକେଇଥିଲେ ନ, ଟିକେ ଲେଟ୍ରେ ପହଞ୍ଚିଲି। ମୁଇଁ ଯଦି ବନେଇଥିତି ତ ଆଉ ଟିକେ ଅଲଗା ବନେଇଥିତି, ଫେର୍ ବି ଭଲ ବନେଇଛନ୍। ତ ଫ୍ରେଣ୍ଡସ୍, କିଛି ସମୟ ପରେ ନଗର ପରିକ୍ରମା ହେବା, ତାର ମାନେ ଗାଁରେ ଘର ଘର ଯାଇକରି ନଗର ହେବା, ଭକ୍ତି ଭାବ ହେବା, ପୂଜା ପାଠ ହେବା ଫ୍ରେଣ୍ଡସ୍। ତ ଦେଖମା କେନ୍ତା କେନ୍ତା ହେବାଟା ଆଗଦି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏଖେନ୍ ବାହାରଲି ନ ଘରନୁ, ବସ୍ତି ଆଡ଼େ ଯାଉଛେଁ। ଦେଖମା ଫ୍ରେଣ୍ଡସ୍, କେନ୍ତା କେନ୍ତା ଦୃଶ୍ୟ ଦେଖବାର୍ କେ ମିଲବା ଯେ ଆଜି। ତ ନଗର ବି ଆରମ୍ଭ ହେଇଗଲାନ, ଯେନ୍ ପରିକ୍ରମା ହେବାର କଥା ସେଟା। ଆଉ ସେ ପରିକ୍ରମାଟା ଫ୍ରେଣ୍ଡସ୍ ଇ ବାଟୁନୁ ଆସୁଛନ୍।
ଇ ସାଇଡ୍ ଆଡ଼ୁ ଆଉ ବସ୍ତି ଆଡ଼େ ପୂଜା ପାଠ ଚାଲିଛେ। ଫ୍ରେଣ୍ଡସ୍, ଏଖେନ୍ 4 ବଜିଗଲାନ। ପରିକ୍ରମା କରବାର୍ କରବାର୍ ବେଲ୍ ବି ବୁଡ଼ି ଯାଇପାରେ। ଟୋଟାଲ ଗାଁକେ ସକବାର୍ ଯାକ, ପରିକ୍ରମା କରି ସାରବାର୍ ଯାକ। ତ ଦେଖୁଁ କେନ୍ତା ହେବାଟା। ଫ୍ରେଣ୍ଡସ୍, ମୁଇଁ ଘରକେ ପଲେଇଲିନ। ଏଖେନ୍ 7 ବଜିଗଲାନ ସନ୍ଧ୍ୟାର। ଆଉ ଆମର୍ ଘରେ ଏଖେନ୍ କେହି ନାଇନ, ମୁଇଁ ଏକଲା ହିଁ ଅଛେଁ। ସମସ୍ତେ ଯାଇଛନ୍ ବସ୍ତି ଆଡ଼େ, ଆଉ ମୁଇଁ ଘର ଜୁଗୁଆ ହେଇଯାଇଛେଁ ଏଖେନ୍। ତ ଏକଲା ଅଛେଁ ଭାଇ, କାଣା କରବି ଆଉ, ଘର ଜୁଗା ହେଇଗଲି। ଯାଇଥିଲି ବହୁତ ବେଲନୁ, ସେନେ ମୁଇଁ ରୁଟି ବନାବାର୍ ଥି ବ୍ୟସ୍ତ ହେଇଗଲି ଫ୍ରେଣ୍ଡସ୍। ତ ବେଶୀ ଡିଟେଲ୍ସ ଥି ତାର୍ ମାନେ ସିନ୍ସ ମାନ ମୁଇଁ ଦେଖେଇ ନି ପାରିଲି, ବହୁତ ଗୁଡ଼ିଏ ସିନ୍ ମୁଇଁ ଦେଖେଇ ନି ପାରିଲି ଆପଣମାନକେ। ନଗରର ଟିକେ ଟିକେ ସିନ୍ ରହିଛେ, ତ ସେଇଟା ଦେଖିଲେ ଆପଣମାନେ। ତ ଫିଲହାଲ ମୁଇଁ ଏଖେନ୍ ଘର ଜୁଗା ହେଇଯାଇଛେଁ। Good morning friends. Friends, finally ସକାଳ ହେଇଯାଇଛେ ଆଉ ଏଖେନ୍ ସମୟ 9:30 ହେଇଗଲାନ, କିନ୍ତୁ ବାଦଲିଆ ପାଗ ଦେଖିପାରୁଥିବ, କୁହୁଡ଼ି କୁହୁଡ଼ି ପଲେଇ ଆଇଛେ, ଫେର୍ ବାଦଲ ଢାକଲାନ, ପାଏନ୍ ବର୍ଷା ବି ହେଇପାରେ। ତ ଫ୍ରେଣ୍ଡସ୍, କାଲ୍ ଗଲା ରାତି ମୁଇଁ ଯାଇ ନି ପାରିଲି, ମୋର୍ ଲାଗି ପ୍ରସାଦ ଆନିକରି ଆଇଥିଲେ ଘରମାନେ, ସମସ୍ତେ ଚାଲି ଯାଇଥିଲେ, ତ ମୋର୍ ଲାଗି ନେଇକରି ଆଇଥିଲେ, ଆଉ ମୁଇଁ ପରେ ଆଉ ନି ଯାଇନ। ଫ୍ରେଣ୍ଡସ୍, ଏଛେନ୍ ମୁଇଁ ବ୍ଲଗ୍କେ ବନ୍ଦ କରବାର୍ ଲାଗି କଣ୍ଟିନ୍ୟୁ କରୁଛେଁ, ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଆସନ୍ତାକାଲି ପୁଷ୍ପୁନିଆ ଫେର୍ ଗୋଟେ ବ୍ଲଗ୍ ବନାମା। ଆଉ ଇ ବ୍ଲଗ୍ଟା ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ଇ ବ୍ଲଗ୍ ଆପଣମାନେ କମେଣ୍ଟସରେ ଜରୁର ବତାବେ। ଆଉ ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ ଥି ଯଦି ନୂଆ କରି ଆସିଛନ୍ ଆଉ ଆଗାମୀ ସମୟରେ ଯଦି ମୋର୍ ବ୍ଲଗ୍ସ ମାନ ଦେଖବାର୍କେ ଚାହୁଁଛନ୍, ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଇ ବ୍ଲଗ୍କେ ମୁଇଁ ଏଠାନେ ବନ୍ଦ କରୁଛେଁ, ଫେର୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଇ ନମସ୍କାର, ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ସୁନ୍ଦରଗଡ଼।